ଭାରତରେ ଏଭଳି ଏକ ରହସ୍ୟମୟ ମନ୍ଦିର ରହିଛି, ଯେଉଁଠି ଦେବୀ ମା'ଙ୍କର ହୁଏ ଋତୁସ୍ରାବ। ମାଙ୍କ ଋତୁସ୍ରାବରେ ଧଳା କପଡ଼ା ଲାଲ ହୋଇଯାଏ। ଏଥିପାଇଁ 3 ଦିନ ଯାଏଁ ମନ୍ଦିର ବନ୍ଦ ରୁହେ ଆଉ ମାଙ୍କ ଋତୁସ୍ରାବ କପଡ଼ାକୁ ପ୍ରସାଦ ଭାବରେ ବଣ୍ଟାଯାଏ। ଏହି ମନ୍ଦିରର ରହସ୍ୟ ବୈଜ୍ଞାନିକମାନେ ଆଜି ଯାଏଁ ଖୋଜି ପାଇନାହାନ୍ତି। ଆମେ କହୁଛୁ କାମାକ୍ଷା ମନ୍ଦିର କଥା। ଆସାମର ରାଜଧାନୀ ଦିସପୁରଠାରୁ ପ୍ରାୟ 10 କିଲୋମିଟର ଦୂରରେ ରହିଛି ନୀଳାଚଳ ପର୍ବତ ଆଉ ଏହାର ଉପରେ ଅବସ୍ଥିତ ମା କାମାକ୍ଷା ଦେବୀଙ୍କ ମନ୍ଦିର ପୀଠ। କାମାକ୍ଷା ମନ୍ଦିର ହେଉଛି ସମସ୍ତ ଶକ୍ତିପୀଠ ମଧ୍ୟରେ ମହାଶକ୍ତି ପୀଠ। ଏଠାରେ ଆପଣ କୌଣସି ମାତୃଶକ୍ତିଙ୍କ ମୂର୍ତ୍ତି ଦେଖିବାକୁ ପାଇବେନି। ଏଠାରେ କେବଳ ମହିଳା ଯୋନି ଆକୃତିର ଏକ କୁଣ୍ଡ କରାଯାଇଛି, ଯାହାକୁ ଫୁଲରେ ଆବୃତ କରାଯାଇଥାଏ। ଏଥିରୁ ପାଣି ବାହାରୁଥିବାର ଦେଖିବାକୁ ମିଳିଥାଏ। ସାରା ଭାରତରେ ମାସିକ ଧର୍ମକୁ ଅଶୁଦ୍ଧ ମାନୁଥିବା ବେଳେ ମାତା କାମାକ୍ଷାଙ୍କ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ପ୍ରତିବର୍ଷ କାମାକ୍ଷା ଦେବୀଙ୍କ ମନ୍ଦିରରେ ଆମ୍ବୁବାଚି ମେଳା ଆୟୋଜନ ହୋଇଥାଏ। ଏହି ମେଳା ସମୟରେ ଏହି ମନ୍ଦିର ନିକଟରେ ଅବସ୍ଥିତ ବ୍ରହ୍ମପୁତ୍ର ନଦୀର ଜଳ ସମ୍ପୂର୍ଣ୍ଣ ଲାଲ ହୋଇଯାଏ ଏବଂ ଏହି ଜଳ 3 ଦିନ ପର୍ଯ୍ୟନ୍ତ ଲାଲ ରହିଥାଏ। ଲୋକମାନେ ବିଶ୍ୱାସ କରନ୍ତି ଯେ ଦେବୀ କାମାକ୍ଷାଙ୍କ ମାସିକ ଧର୍ମ ହେତୁ ଏହି ନଦୀର ଜଳ ଲାଲ ହୋଇଥାଏ। ଏଥିସହିତ ଦୂରଦୂରାନ୍ତରୁ ଲୋକମାନେ କାମାକ୍ଷା ଦେବୀ ମନ୍ଦିରକୁ ଆସି ଏହି ମେଳାର ଏକ ଅଂଶ ହୁଅନ୍ତି। ଏହି ମନ୍ଦିରରେ ଲାଲ ରଙ୍ଗର ଓଦା କପଡ଼ା ଭକ୍ତମାନଙ୍କୁ ପ୍ରସାଦ ଭାବରେ ଦିଆଯାଏ। ବାସ୍ତବରେ ମେଳା ଆରମ୍ଭ ସମୟରେ ମନ୍ଦିର ଭିତରେ ଏକ ଧଳା ରଙ୍ଗର କପଡ଼ା ବିଛାଇ ମନ୍ଦିରକୁ 3 ଦିନ ପାଇଁ ବନ୍ଦ ରଖାଯାଏ। ଏହି ସମୟରେ ଯେତେବେଳେ ଏହି ମନ୍ଦିର ଖୋଲାଯାଏ, ଏହି କପଡ଼ା ଲାଲ ହୋଇଯାଏ। ଏହି କପଡ଼ାକୁ ଆମ୍ବୁବାଚି ବସ୍ତ୍ର କୁହାଯାଏ ଏବଂ ଭକ୍ତମାନଙ୍କୁ ପ୍ରସାଦ ଭାବରେ ଦିଆଯାଏ। ଏଠାରେ କୌଣସି ମୂର୍ତ୍ତି ସ୍ଥାପିତ କରାଯାଇ ନାହିଁ। ଏଠାରେ ଥିବା ଚଟାଣରେ କେବଳ ଦେବୀଙ୍କ ଯୋନି ଦେଖିବାକୁ ମିଳେ। ଏହି ସ୍ଥାନ ସବୁବେଳେ ସନ୍ତସନ୍ତିଆ ହୋଇ ରହିଥାଏ। ଏଥିରୁ ନିର୍ଗତ ଜଳକୁ ଖୁବ୍ ଶକ୍ତିଶାଳୀ ମାନନ୍ତି। ଏହି ଜଳକୁ ନିୟମିତ ସେବନ କରିବା ଦ୍ୱାରା ବହୁ ରୋଗ ବ୍ୟାଧିରୁ ମୁକ୍ତି ମିଳୁଥିବାର ମାନ୍ୟତା ରହିଛି। ବିଶ୍ୱାସ କରାଯାଏ ଯେ ଯଦି ଏହି ମନ୍ଦିରକୁ ଆସି କନ୍ୟା ପୂଜନ ଏବଂ ଭଣ୍ଡାରା କରାଯାଏ, ତେବେ ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହା ବ୍ୟତୀତ ଅନେକ ଲୋକ ଏଠାରେ ପଶୁମାନଙ୍କୁ ବଳି ମଧ୍ୟ ଦିଅନ୍ତି। Bureau report, Utkal mail TV.